ଭାରତର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ୍ ମୁରଲୀ ବିଜୟ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 38 ବର୍ଷୀୟ ବିଜୟ ଟ୍ୱିଟ୍ ଯୋଗେ ନିଜର ଅବସର ଘୋଷଣା ସମ୍ପର୍କରେ ଜଣାଇଛନ୍ତି। ନିଜ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ଟ୍ୱିଟ୍ରେ ସେ ସମସ୍ତ ଫ୍ୟାନ୍ଙ୍କୁ ଧନ୍ୟବାଦ ଜଣାଇବା ସହ 38 ବର୍ଷୀୟ ମୁରଲୀ ବିଜୟ ଲେଖିଛନ୍ତି ଯେ, ଆଜି ମୁଁ କ୍ରିକେଟରୁ ଅବସର ଗ୍ରହଣ କରୁଛି। 2002ରୁ 2008 ଯାଏ ସର୍ବଶ୍ରେଷ୍ଠ ବର୍ଷ ରହିବ ବୋଲି ସେ କହିଛନ୍ତି। ଏହି ସମୟ ମଧ୍ୟରେ ଭାରତ ପାଇଁ ଖେଳିବାକୁ ସୁଯୋଗ ମିଳିଥିଲା। ମୁଁ ଏଥିପାଇଁ ବିସିସିଆଇ, ତାମିଲନାଡୁ କ୍ରିକେଟ ଆସୋସିଏସନ ଓ ଚେନ୍ନାଇ ସୁପର କିଙ୍ଗସକୁ ଧନ୍ୟବାଦ ଜଣାଉଛି। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟରେ ନିୟମିତ ଓପନିଂ କରୁଥିବା ବିଜୟ 2018 ପରଠାରୁ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରି ଚାଲିଥିଲେ। 2018 ସିଜନ୍ ତାଙ୍କ ପାଇଁ ଅତ୍ୟନ୍ତ ଖରାପ ଥିବାରୁ ସେ ଦଳରୁ ବାଦ୍ ପଡ଼ିଥିଲେ। 2018ରେ କେବଳ ବିଜୟ ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ଖେଳି ଶତକ ହାସଲ କରିଥିଲେ। ସେ କ୍ରମାଗତ ଫେଲ୍ ମାରିବାରୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପରେ ସ୍କ୍ୱାଡରୁ ବିଦା କରିଥିଲା। ସେବେଠାରୁ ଆଉ ଦଳକୁ ଫେରିନଥିଲେ ମୁରଲୀ ବିଜୟ। ଭାରତ ପାଇଁ 2008 ମସିହାରେ ପଦାର୍ପଣ କରିଥିବା ବିଜୟ 2018 ମସିହାରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଖେଳିଥିଲେ। ଜଣେ ଦକ୍ଷ ଓପନିଂ ବ୍ୟାଟର ଭାବେ ବେଶ୍ ପରିଚିତ ଥିଲେ। ଭାରତ ପାଇଁ 61ଟି ଟେଷ୍ଟ ଖେଳିଥିବା ବେଳେ ବିଜୟ 12 ଶତକ ଓ 15ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ 38.28 ହାରରେ ମୋଟ 3982 ରନ୍ କରିଛନ୍ତି। କେବଳ ଭାରତ ନୁହେଁ, ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ବିଜୟ ନିଜର ଛାପ ମଧ୍ୟ ଛାଡ଼ିଥିଲେ। ଆଇପିଏଲ୍ରେ ସେ ମୋଟ 106ଟି ମ୍ୟାଚ୍ ଖେଳି ଦୁଇଟି ଶତକ ସହ 2619 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 121.87 ରହିଥିଲା। ମୁରଲୀ ବିଜୟ ଆଇପିଏଲ୍ରେ ଦୁଇଟି ଶତକ ମଧ୍ୟ ହାସଲ କରିଛନ୍ତି। ମୁରଲୀ ବିଜୟ ଆଇପିଏଲ୍ରେ ତିନି ଫ୍ରାଞ୍ଚାଇଜି ପାଇଁ କ୍ରିକେଟ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।